ବର୍ତ୍ତମାନ ସମୟରେ ତଳକିଆ ପଞ୍ଚାୟତରେ ରାଜନୀତିର ମାହୋଲଟା ପୁରା ଗରମ ରହିଛି। ତିନୋଟା ଦଳ ଭିତରେ ବର୍ତ୍ତମାନ ପୁରା ଯୁଦ୍ଧ ଚାଲିଛି, ଯେମିତି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। କାଲି ପ୍ରଚାରର ଶେଷ ଦିନ, ତେବେ ଆଉ 2 ଦିନ ମାତ୍ର ନିର୍ବାଚନକୁ ଥିବା ବେଳେ ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି?
ତଳକିଆ ପଞ୍ଚାୟତ ଆମର ଝିଲ୍ଲୀ ରାଣୀ ଖୋଲା ବହି ଚିହ୍ନ, ଆମେ ତାଙ୍କୁ ସରପଞ୍ଚ ପ୍ରାର୍ଥୀ ଭାବେ ଆମେ ନିଯୁକ୍ତି କରିଛୁ, କାହିଁକିନା ସେ ଆମ ସମସ୍ତଙ୍କର ସାଥୀ। ଆଉ ତଳକିଆ ପଞ୍ଚାୟତର ଉନ୍ନତି ଆଉ ସବୁ ଭଲ ଭଲ କାମ କରିବା ପାଇଁ ଆମେ ତାକୁ ସିଲେକ୍ଟ କରିଛୁ। ଆଉ ଖାସ କରି ଆମେ ବାହିରେ ରହିଛୁ, କାରଣ ତାଙ୍କ ପାଇଁ ଆମେ ଆସିଛୁ ଓଡ଼ିଶାକୁ, ଘରକୁ ଫେରିଛୁ। ତାଙ୍କୁ ହିଁ ଆମେ ଭୋଟ ଦେବୁ ଆମ ଗାଁର, ଆଉ ଆମ ଗାଁ ପାଇଁ ଆମେ ସେଥିପାଇଁ ତାକୁ ଆମେ
ଅଲଗା ଦଳର ଯୋଉମାନେ ପ୍ରାର୍ଥୀ ଆଉ ପ୍ରାର୍ଥିନୀ ରହିଛନ୍ତି, ସେମାନେ କେବେ ଆପଣଙ୍କ କାମରେ ଲାଗିନାହାନ୍ତି, ଆପଣଙ୍କୁ ସାହାଯ୍ୟ କରିନାହାନ୍ତି?
ନାଇଁ, ସେମାନେ ଖାଲି କଥା କୁହନ୍ତି, କିଛି କାମର କିଛି ନାହିଁ। କିନ୍ତୁ ଆମ ଘର ପାଖରେ ଯେହେତୁ ଆମର ଜଣେ ପ୍ରାର୍ଥୀ ଛିଡ଼ା ହେଇଛନ୍ତି ସରପଞ୍ଚ ଭାବେ, ଆମେ ତାକୁ ହିଁ ଭୋଟ ଦେବୁ, କାରଣ ଆମର ସେ ସବୁ ଦୁଃଖ ସୁଖର ଆମର ସାଥୀ ହେବା ପାଇଁ ସେ ରହିଛନ୍ତି।
ଆପଣ ସମର୍ଥନ କରୁଥିବା ପ୍ରାର୍ଥୀ ଜିତିବେ ନା ହାରିବେ, କଣ ଭାବୁଛନ୍ତି?
ମୋର ତ ଦୃଢ଼ ବିଶ୍ୱାସ ଅଛି, ତାପରେ ଆମ ଗାଁରେ ସମସ୍ତଙ୍କର ବିଶ୍ୱାସ ଅଛି ଆମେ ଜିତିବ। ତାପରେ ହେଣିକି ଭଗବାନ ଉପରେ ଇଚ୍ଛା।
ତଳକିଆ ପଞ୍ଚାୟତରେ ବର୍ତ୍ତମାନ ତିନୋଟି ଦଳ ଭିତରେ ଯୁଦ୍ଧ ଚାଲିଛି, ବର୍ତ୍ତମାନ କଂଗ୍ରେସ, ବିଜେଡି ଆଉ ବିଜେପି। ତେବେ ଆପଣ କେଉଁ ଦଳକୁ ଗୁରୁତ୍ୱ ଦେବେ ବା କାହା ସହିତ ଯିବା ପାଇଁ ଚାହିଁବେ?
ବିଜେଡି।
ବିଜେଡି ସହିତ। ଆଚ୍ଛା, ସରପଞ୍ଚ ଆଉ ସମିତି ସଭ୍ୟ, ସରପଞ୍ଚ ଭୋଟଟି ଆପଣଙ୍କର କାହା ପାଖକୁ ଯିବ ବୋଲି ଭାବୁଛନ୍ତି?
ଝିଲ୍ଲୀ ରାଣୀ ମୁଦୁଲି।
ତାଙ୍କ ଚିହ୍ନ କଣ କହିପାରିବେ?
ଖୋଲା ବହି।
କାହିଁକି ଆପଣ ତାଙ୍କୁ ଏତେ ମାତ୍ରାରେ ସମର୍ଥନ କରୁଛନ୍ତି?
କାହିଁକି ନା ସେ ଆମ ଗାଁର ବୋହୂ ଆଉ ଆମ ମାନଙ୍କର ସୁଖ ଦୁଃଖର ସାଥୀ ହୁଅନ୍ତି, ସେଥିପାଇଁ ଆମେ ତାଙ୍କୁ ସରପଞ୍ଚର ପ୍ରାର୍ଥୀ ଭାବରେ ଘୋଷଣା କରୁଛେ।
ଆଚ୍ଛା, ସେ ଆଗରୁ କେବେ ଆପଣଙ୍କ ସୁଖ ଦୁଃଖରେ ସାଥୀ ହେଇଛନ୍ତି ନା କେବଳ ଇଲେକ୍ସନ ସମୟରେ ଆପଣଙ୍କ ସହିତ ରହିବା ପାଇଁ?
ନା, ଆଗରୁ ବି ସାଥୀ ହେଇଛନ୍ତି, ଏବେ ବି ସୁଦ୍ଧା ସାଥୀ ଅଛନ୍ତି।
ତେଣୁ ଆପଣମାନଙ୍କର ଭୋଟ ତାଙ୍କୁ ଯିବ?
ନିହାତି।
ପଞ୍ଚାୟତ ଇଲେକ୍ସନରେ ବର୍ତ୍ତମାନ ସବୁ ଦଳ ଆସୁଛନ୍ତି, ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ଆପଣଙ୍କୁ କଣ ଲାଗୁଛି, ଆପଣଙ୍କ ତଳକିଆ ପଞ୍ଚାୟତରେ କେଉଁ ପ୍ରାର୍ଥୀର ପଲ୍ଲା ବର୍ତ୍ତମାନ ଭାରି ଥିଲା ଭଳିଆ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ଝିଲ୍ଲୀ ରାଣୀ।
ଆଚ୍ଛା, ଆପଣ କାହାକୁ ଭୋଟ ଦେବେ ବୋଲି ଭାବିଛନ୍ତି ଏଥର?
ଝିଲ୍ଲୀ ରାଣୀକି ଭୋଟ ଦେବି।
ଝିଲ୍ଲୀ ରାଣୀଙ୍କର ଚିହ୍ନ କଣ କହିପାରିବେ?
ଖୋଲା ବହି ଚିହ୍ନ।
ଆଚ୍ଛା, କାହିଁକି ଆପଣ ତାଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
କାରଣ ସିଏ ଆମ ଗାଁର ଗୋଟେ ବୋହୂ, ସେ ଆମ ସୁଖ ଦୁଃଖର ସାହା ହୁଏ, ଆଉ ଯେତେବେଳେ ବିପଦ ପଡ଼େ ବି ସେ ଆସିକି ବୁଝାବୁଝି।
ଆପଣଙ୍କୁ ସେ କିଛି ସାହାଯ୍ୟ କରିଛନ୍ତି?
ହଁ, କରିଛନ୍ତି।
ପୂର୍ବରୁ କେବଳ ଝିଲ୍ଲୀ ରାଣୀ ଆପଣଙ୍କୁ ସାହାଯ୍ୟ କରିଛନ୍ତି ନା ଅନ୍ୟ ଯୋଉ ପ୍ରାର୍ଥୀମାନେ ଏବେ ନିର୍ବାଚନରେ ଲଢୁଛନ୍ତି ସେମାନେ କଣ ଆପଣଙ୍କ ପାଇଁ କିଛି କରିନାହାନ୍ତି ସେମିତି ସାହାଯ୍ୟ?
କରିନାହାନ୍ତି କିଛି।
ସେଇଥିପାଇଁ ଆପଣ ଝିଲ୍ଲୀ ରାଣୀ। ତଳକିଆ ପଞ୍ଚାୟତରେ ବର୍ତ୍ତମାନ ତ୍ରିମୁଖୀ ଲଢେଇ, ତ୍ରିମୁଖୀ ଲଢେଇରୁ ସରପଞ୍ଚ ପ୍ରାର୍ଥୀ କାହାକୁ ଆପଣ ଚୟନ କରିବା ପାଇଁ ଚାହିଁବେ?
ଖୋଲା ବହି।
ଖୋଲା ବହିରେ କିଏ ପ୍ରାର୍ଥୀ ଅଛନ୍ତି?
ଝିଲ୍ଲୀ।
ଝିଲ୍ଲୀ ରାଣୀ ମୁଦୁଲି। କାହିଁକି ଆପଣ ତାଙ୍କୁ ଚୟନ କରିବା ପାଇଁ ଚାହିଁବେ? କିଛି ଉନ୍ନତିର
ଗାଁରେ କିଛି ଉନ୍ନତି କରିବେ, ଭଲ ଦେଖିବେ।
ପୂର୍ବରୁ କେବେ କିଛି ଗାଁର ଉନ୍ନତି ସହିତ ଜଡ଼ିତ ଅଛନ୍ତି ସେ?
ଅଛନ୍ତି, ହେବେ, ତା ଭରସା ରହିଛି।
ଭରସା ରହିଛି।
ହଁ।
ଆପଣଙ୍କ ପ୍ରାର୍ଥିନୀ, ସରପଞ୍ଚ ପ୍ରାର୍ଥିନୀ, ଆପଣଙ୍କ ଗାଁରେ ତ ଅନେକ ଜାଗା ପଚାରିଲୁ, ସମସ୍ତେ ଝିଲ୍ଲୀ ରାଣୀ ମୁଦୁଲିଙ୍କ ନାଁ କହୁଛନ୍ତି। ଏଇ ତ୍ରିମୁଖୀ ଲଢେଇରେ ଆପଣ କେଉଁ ସରପଞ୍ଚ ପ୍ରାର୍ଥିନୀକୁ ବାଛିବା ପାଇଁ ଚାହିଁବେ?
ସବୁ ବା ଝିଲ୍ଲୀ ରାଣୀ, ସବୁ ତ ଆଗରୁ ବାଛି ସାରି।
ଆପଣ ବି ଝିଲ୍ଲୀ ରାଣୀଙ୍କୁ ବାଛିବା ପାଇଁ ଚାହିଁବେ? ଆଚ୍ଛା, କାହିଁକି ବାଛିବା ପାଇଁ ଚାହିଁବେ ତାକୁ?
ସେ ଗାଁର ସରପଞ୍ଚ ହେବା ପାଇଁ, ଆଉ ଗାଁର ବୋହୂ, ତାପରେ ଝିଅ, ଆଉ ତାକୁ ଆମେ ଚାହିଁଛୁ ସରପଞ୍ଚ କରିବା ପାଇଁ।
ଝିଲ୍ଲୀ ରାଣୀକି ଆମେ ହେଉଛି ଖୋଲା ବହିରେ ଜିତେଇବା ପାଇଁ ହେଉଛି ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ଖୋଲା ବହିରେ ଯେମିତି ଝିଲ୍ଲୀ ରାଣୀ ଜିତି ଯାଆନ୍ତୁ।
ସେ ଜିତିଲେ ଆପଣ କଣ ଫାଇଦା ପାଇବେ?
ଆମେ ହେଉଛି ଉନ୍ନତି ପାଇପାରିବୁ। ଆଜି ହେଉଛି ରାସ୍ତା ବି ମୋ ଘର ପାଖକୁ ଯାଇପାରିବ, ମାନେ କାଦୁଅରେ ପଡୁଛି ବହୁତ, ଆଉ ସେଠି ଜଳ ବି ହେଉଛି ନାହିଁ, ମୋର ବହୁତ ହଇରାଣ ହେଉଛି। ଆଉ ହେଉଛି ଟିଅଲ ଗୋଟେ ବି ପଡ଼ିବା ପାଇଁ, ସେଇଥିପାଇଁ ଜିତିଗଲେ ଆମେ ହେଉଛି ଉନ୍ନତି ହେଇପାରିବୁ।
ସେ ଆପଣଙ୍କ ପାଇଁ ସରପଞ୍ଚ ଭାବରେ ନିଜର ପ୍ରାର୍ଥୀ କାହାକୁ ବାଛିବା ପାଇଁ?
ଝିଲ୍ଲୀ ରାଣୀ।
ଝିଲ୍ଲୀ ରାଣୀ ମୁଦୁଲିଙ୍କର ଚିହ୍ନ କଣ କହିପାରିବେ?
ଖୋଲା ବହି ଚିହ୍ନ।
ଖୋଲା ବହି ଚିହ୍ନ ଯେ ଆସିବ ବା ଜିତିବ, ଏ ଆଶା କେତେ ପ୍ରତିଶତ ଅଛି?
ପୁରା 100%।
କାହିଁକି ଆପଣ ତାଙ୍କୁ ଭୋଟ ଦେବା ପାଇଁ ଚାହିଁବେ?
ଆମେ ତାଙ୍କ ପାଖରୁ ସବୁ ସହାୟତା ପାଉଛୁ, ତ ଆମର ବି ଅସୁବିଧା ସୁବିଧାରେ ଆସିକି ସେ ପହଞ୍ଚୁଛନ୍ତି, ସେ ତ ସେଥିପାଇଁ ଆମେ ତାଙ୍କୁ ହିଁ ଟାର୍ଗେଟ କରୁଛୁ।